ପଡ଼େ ଝିପି ଝିପି ପାଣି ଲୋ ସଜନୀ, ପଡ଼େ ଝିପି ଝିପି ପାଣି। ବେଳ ଜାଣି ଇନ୍ଦ୍ର ସୁଧା ବରସନ୍ତି, ଶ୍ରୀଜୀଉଙ୍କ ମନ ଜାଣି ଲୋ ସଜନୀ, ଜଗନ୍ନାଥ ମନ ଜାଣି। ଦୁଇ ବାହୁ ପ୍ରସାରୀ ଭକ୍ତ କେଡ଼େ ଆନନ୍ଦରେ ଆକାଶରୁ ଝରୁଥିବା ଏ ବୃଷ୍ଟିକୁ ଗ୍ରହଣ କରୁଛି। ତେଣୁ ୟାକୁ ମଧ୍ୟ ଇନ୍ଦ୍ରଙ୍କର କୁସୁମାଞ୍ଜଳି ହିସାବରେ ଗ୍ରହଣ କରିବା। ତୃତୀୟ ଦୃଷ୍ଟିଟି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆଉ ଏ ବ୍ୟକ୍ତିଗତ ଦୃଷ୍ଟିଟି କ'ଣ ନା, ଇଏ ହେଉଛି ଆମ ସବୁ ଭକ୍ତମାନଙ୍କର ଆଖିର ଲୁହ ଧାରା। 2 ବର୍ଷ ହେଇଗଲା ବଡ଼ ଦାଣ୍ଡର ଧୂଳି ଉପରେ ଗଡ଼ି ମହାପ୍ରଭୁ ଆପଣଙ୍କୁ ରଥରେ ଦେଖିବାର ଯେଉଁ ସୌଭାଗ୍ୟ ଦେଇ ଆପଣ ଆମକୁ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି କରିବା ପାଇଁ ବିଶ୍ୱାସ ଦେଇଥିଲେ। ସେ ବ୍ରହ୍ମ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ଇନ୍ଦ୍ର ନୀଳମଣି ପୁରାଣ ହଉ, ଯାତ୍ରା ଭାଗବତ ହଉ, ଆପଣଙ୍କର କୀର୍ତ୍ତି ମହିମାକୁ ବ୍ୟାଖ୍ୟା କରୁଥିବା ସକଳ ଶାସ୍ତ୍ର ଯେଉଁମାନେ ସାକ୍ଷୀ ସ୍ୱରୂପରେ ଆଜି ଦଣ୍ଡାୟମାନ ହେଇଛନ୍ତି, ସମସ୍ତ ଶାସ୍ତ୍ର ଆଜି ବୃଥା ହେଇଯାଇଛନ୍ତି ଆମମାନଙ୍କ ପାଇଁ। ଆଉ ଆମେ ଚର୍ମଚକ୍ଷୁରେ ଆପଣଙ୍କର ଦର୍ଶନ କରିବାକୁ ସକ୍ଷମ ହେଉନାହୁଁ। ତେଣୁ ଆଜି କୋଟି କୋଟି ଭକ୍ତ ଜଗନ୍ନାଥ ପ୍ରାଣ ବିଶ୍ୱର କୋଣାନୁକୋଣରେ ଯିଏ ଯେଉଁଠି ଅଛନ୍ତି, ସମସ୍ତେ ଯେଉଁ ଯୋଡ଼ା ଯୋଡ଼ା ଆଖି ପାଇଛନ୍ତି, ସେ ଆଖିର ସଜଳ ଦୃଷ୍ଟି ଆଜି ଯେଉଁ ଅପୂର୍ବ ନୀରଧାର ବୁହାଇ ଚାଲିଛି ଅବିଶ୍ରାନ୍ତ ଗତିରେ, ସେଇ ଲୁହ ଆଜି ଆକାଶରେ ଏକାଠି ହେଇ ମେଘ ହେଇଛି ଆଉ ବରସି ଯାଉଛି ମହାପ୍ରଭୁଙ୍କ ପାଦ ତଳେ, ଆଉ ପ୍ରାର୍ଥନା କରୁଛି, ପ୍ରଭୁ ଏ ଲୁହ ଟିକକ ଗ୍ରହଣ କରିବ। ଆଉ ତ କିଛି ନାହିଁ, ଖାଲି ଏତିକି କହୁଛି, ଆଖିର ଲୁହରେ ଧୋଇ ଦେବି ପାଦ, ଆମ ପାଖକୁ ଆରେ ଡାକୁଛି ବଡ଼ ଦାଣ୍ଡରେ। ବୁଝିଲେ କି ଭାଇ, ବଡ଼ ଦାଣ୍ଡକୁ ତ ଯିବାର ସୌଭାଗ୍ୟ ନାହିଁ। ଏଇ ମନକୁ ବଡ଼ ଦାଣ୍ଡ କରି ସମସ୍ତେ ମିଶି ପ୍ରଭୁଙ୍କୁ ଡାକିବା। ନିଶ୍ଚିତ ଏ ଲୁହର ଗୁହାରି ପ୍ରଭୁ ରଖିବେ ଆଉ ଆମ ପାଇଁ ବାଟ ଫିଟେଇବେ ଶ୍ରୀକ୍ଷେତ୍ରବାସୀ ହେବା ପାଇଁ, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପାଇଁ। ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରବାସୀ ହେବା ପାଇଁ ନିଶ୍ଚୟ ଭଗବାନ ଆମ ପାଇଁ ବାଟ ଫିଟେଇବେ, ଏ ବିଶ୍ୱାସ ତ ରହିଛି। ତା ସହିତ ଟିକେ ଭାବ ଭକ୍ତିର ବିଶ୍ୱାସର କଥା ପୁଣି ଆଣିବା। ଆମ ସହିତ ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଶିଳ୍ପୀ ଅଛନ୍ତି, ଟିକେ ଭକ୍ତିରେ ଆମକୁ ଭସେଇ ଦିଅନ୍ତୁ। ସେପଟେ ବର୍ଷାରେ ନନ୍ଦିଘୋଷ ରଥ ବି ଗଡ଼ି ଗଡ଼ି ଚାଲିଛି।
ନିଶ୍ଚିତ ଭାବରେ ଯେଉଁ ଭଜନଟି ପରିବେଷଣ କରିବାକୁ ଯାଉଛି, ଗୀତଟିକୁ ଲେଖିଥିଲେ ବଦ୍ରି ମିଶ୍ର ସାର୍, ବିପିନ ବାରିକ ସାର୍ଙ୍କର କମ୍ପୋଜିସନ୍। ବହୁତ ହି ପ୍ରିୟ ଲୋକମାନଙ୍କର ଏ ଗୀତଟି ବହୁତ ହି ପ୍ରିୟ, ତ ଆଶା କରୁଛି ଭଲ ଲାଗିବ।
ଅନ୍ତରା, ବଡ଼ଦାଣ୍ଡରେ ବର୍ଷାରେ ଯେମିତି ଭିଜି ଯାଉଛନ୍ତି ଭକ୍ତ, ଭକ୍ତ ତ ନୁହନ୍ତି, ସେବାୟତ ବା ସେବକ, ଆମେ ଏଠି ସେମିତି ଭାବଭକ୍ତିରେ ବି ଆମ ଉପରେ ଟିକେ ବର୍ଷା ହେଲା ଆଉ ଆମେ ଭିଜିଗଲୁ। ଆଲୋଚନା କରୁଥିଲେ, ଇନ୍ଦ୍ର କହୁଛନ୍ତି ମଣିମା ମଣିମା। ପାର୍ଥସାରଥୀ ମହୋଦୟ, ସିଏ ବି ବୋଧେ ଚାହିଁଛନ୍ତି କେଉଁଠି ନା କେଉଁଠି ପ୍ରଭୁଙ୍କର ଦର୍ଶନ ଆଉ ସାନ୍ନିଧ୍ୟ ଟିକେ ପାଇବେ।
କିଏ ନ ଚାହେଁ, କିଏ ନ ଚାହେଁ? ଯସ୍ୟ ନାଥ ଜଗନ୍ନାଥ, ଯାହାଙ୍କର ନାଥ ହେଉଛନ୍ତି ଜଗନ୍ନାଥ, ତାର ଭାଗ୍ୟରେ ଦୁଃଖ ଆଉ କ'ଣ ଅଛି? ଏଇ ଯେଉଁ ଆସ୍ଥା, ଏଇ ଯେଉଁ ଭରସା, ଏଇ ଯେଉଁ ବିଶ୍ୱାସ, ଚକା ଚକା ଆଖିକୁ ଟିକିଏ ଖାଲି ମନ ପୂରେଇ ଚାହିଁଦେଲେ ଜୀବନର ସବୁ ଅଭାବ ଦୂରୀଭୂତ ହେଇଯାଏ। ଆପଣମାନେ ଆଜିର ଏଇ ଆଲୋଚନାର ପର୍ଯ୍ୟାୟରେ ଦୁଇଟି କଥା ଶୁଣିଛନ୍ତି। ଗୋଟିଏ କଥାରେ ଭକ୍ତର ମାନସପଟରେ ଆସୁଛି, ସେ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ। ତେଣୁ ଗୋଟିଏ ପ୍ରକାରର ବାର୍ତ୍ତା ଆସୁଛି, ମହାପ୍ରଭୁ ଆପଣ ଅନ୍ତର୍ୟାମୀ, ଅନ୍ତର୍ଗତ ବାର୍ତ୍ତା ଜାଣିବାରେ ଆପଣଙ୍କ ପରି ସକ୍ଷମ ଦକ୍ଷ କେହି ନାହିଁ। ତେଣୁ ମହାପ୍ରଭୁ ଆପଣଙ୍କର ଗୁଣ ଅପାର। କେହି ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେହି ସରିକି। ପୁଣି କୁହାଯାଉଛି